ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ସଂଯୁକ୍ତା ପ୍ରଧାନ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ସ୍ୱାଗତ କରୁଛେଁ। ଆଉ ସମସ୍ତେ ମୋତେ କହୁଥିଲେ, ଦିଦି, ତମେ ରେସିପି ବହୁତ ଦିନ ହେଲାନ ନି ଛାଡ଼ବାର୍, ତ ସେଥିର୍ଲାଗି ଆଜି ମୁଇଁ ଗୋଟେ ନୂଆ ରେସିପି ନେଇକରି ଆସିଛେଁ। ଆଜି ମୁଇଁ ଆପଣମାନଙ୍କୁ ବତାମି ଲଚ୍ଛା ଆମ୍ ଆଚାର। ଲଚ୍ଛା ଆମ୍ ଆଚାର ତ ଏଇଟା ହିନ୍ଦୀରେ କହେସନ୍, ଲେକିନ୍ ଆମର୍ ଓଡ଼ିଆରେ ନା, ଆମର୍ ପୁରା ପିଓର ସମ୍ବଲପୁରୀ ଭାଷାରେ ଆମେ କହେମା ବେଲେ ଆମ୍କେ କୁରିକିରି ଯେନ୍ ଆଚାର କରସନ୍ ନା, ଆଜି ମୁଇଁ ସେ ଆଚାର ଆପଣମାନଙ୍କୁ ବତାମି, ଯେନ୍ଟାକି କରବାର୍ ଲାଗି ବହୁତ ହିଁ ଇଜି ଓ ବହୁତ ବହୁତ ଟେଷ୍ଟ ଲାଗ୍ସି। ଆକ୍ଚୁଆଲିରେ ବହୁତ ଟେଷ୍ଟ ଲାଗ୍ସି। ଆପଣମାନେ ଥରେ ଏଇ ରେସିପି ଟ୍ରାଏ କରିକିରି ଜରୁର ଖାଇ ଦେଖିବେ ଆଉ କମେଣ୍ଟରେ ମୋତେ ବି ବତାବେ। ହେଁ, ମୁଇଁ ନେଇଛେ ଇନ 2 କିଲୋ ଆମ୍, ପୁରା ଫ୍ରେଶ୍ ଆମ୍ ନେଇଛେ। ଆମ୍କେ ଧୋଇ ଧୁଆ ଦେଲି ଆଉ ପୁରା ପୁଛି ଦେଲି, ତାପରେ ସେଟାକେ ଚାଞ୍ଚି ଦେଲି। ମୁଇଁ ଗୋଟେ କଥା ଧ୍ୟାନ ଦେବେ, ଆମ୍ ଯେତେବେଲେ ଧୋଇବେ ନା, ପୁରା ପୋଛି ଦେବେ, ପାନି ଟିକେ ବି ନି ରହିବାର କଥା, କାରଣ ଲଚ୍ଛା ଆମ୍ ଆଚାରରେ ଟିକେ ବି ପାନି ରହିଲେ ଖରାପ ହେଇଯାଏସି। ଆଉ ସବୁକେ ଚାଞ୍ଚି ଦେଇ ସାରିଲା ପରେ ମୁଇଁ ତାକେ କୁରିଦେଲି। ମୁଇଁ ଯେନ୍ ଜାଲିରେ କୁରଲି, ଯେନ୍ କୁର୍ନିରେ ଆମେ ଯେନ୍ କୁରସୁଁ ନା, କଖାରୁ କୁରାରେ ବି କୁରି ପାରବେ ଆପଣମାନେ, ତ ଟିକେ ବଡ଼ କଣା ଥିବା ସେଇ କୁରାରେ ଯଦି କୁରଲେ ବହୁତ ହିଁ ଭଲ୍ ହେସି ଆଚାର। ଯଦି ଆପଣମାନଙ୍କର ପାଖେ ଏନ୍ତା ବଡ଼ ଜାଲିବାଲା ନିନ, ବଡ଼ କୁରବାର କଣା ଥିଲାଟା, ତ ଆପଣମାନେ ଛୋଟ ଥିରେ ବି କୁରିକିରି ବନେଇ ପାରବେ। ସବୁକେ ମୁଇଁ ସେଇ ପ୍ରୋସେସ୍ରେ କୁରିଦେଲି। ଦେଖୁନ୍, ମୋର୍ ସବୁ ହେଇଗଲା, ଏକଦମ ବଢ଼ିଆ ସଫ୍ଟ ହେଇଛେ କି ନି ଦେଖୁନ୍। ତାପରେ ଏଟାକେ ଗ୍ୟାସ୍ରେ ମୁଇଁ ବସେଇଦେଲି ଆଉ ଏଥିରେ ଅଧା କିଲୋ ଗୁଡ଼ ଆଉ ଅଧା କିଲୋ ଚିନି ମିକ୍ସ କରିଦେଲି ମୁଇଁ। ଗୁଡ଼ ଆଉ ଚିନି ପୁରା ମେଲ୍ଟ ହେଇଗଲା ପରେ ସେଥିରେ ମୁଇଁ ଗୋଟେ ଚାମଚ ହଳଦୀ ଦେଲି ଆଉ ଟେଷ୍ଟ ହିସାବେ ନୁନ୍ ଦେଲି। ନୁନ୍ ଟେଷ୍ଟ ହିସାବେ କାଣା ନା, ଗୋଟେ ଚାମଚ ମୁଇଁ ନୁନ୍ ଦେଲି ବୋଲୁନ୍ ତ। ଆଉ ସେଟାକେ ଏକଦମ ପାଗ ହେବାର୍ ତକ୍ ଗ୍ୟାସ୍ରେ ବସେଇଦେଲି ମୁଇଁ। ପୁରା ପାଗ ହେଇଗଲା ମୋର୍ ଆମ୍, ପୁରା ପାନି ଅଂଶ ପୁରା ଶୁଖିଯିବା। ଯେତେବେଲେ ପାଗ ହେଇଯାଏସି ନା, ହାତକେ ଟିକେ ଚପ୍ ଚପ୍ ଲାଗ୍ବା, ସେ ଟାଇମ୍ରେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍, ମୋର୍ ଆଚାରଟା ପୁରା ଏବେ ରେଡ଼ି ହେଇଗଲାନ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେମା। ଗ୍ୟାସ୍ ବନ୍ଦ କରି ସାରିଲା ପରେ ସେଥିରେ ଏବେ ମୁଇଁ ଦେମି ମସଲା। ମସଲାରେ ମୁଇଁ ଦେଲି ଗୋଟେ ଚାମଚ ଜିରା ପାଉଡ଼ର, ଗୋଟେ ଚାମଚ ଗରମ ମସଲା ପାଉଡ଼ର, ଗୋଟେ ଚାମଚ ରାଗ ମିର୍ଚା ପାଉଡ଼ର ଆଉ ଗୋଟେ ଚାମଚ ପାନମହୁରି ଦେଲି ଆଉ ସବୁକେ ମିକ୍ସ କରିଦେଲି। ସବୁ ଦେଇ ସାରିଲା ପରେ ଭଲସେ ମିକ୍ସ କରିଦେଲି ଆଉ ଏଟାକେ ଏବେ ଆମେ ରଖିଦେମା ଥଣ୍ଡା ହେବାର୍ ତକ୍। ରେଡ଼ି ହେଇଗଲା ଏବେ ମୋର୍ ଆମ୍ ଆଚାର। ଆପଣମାନେ ଘରେ ଥରେ ଜରୁର ଟ୍ରାଏ କରିବେ ଆଉ ଖାଇକିରି ବତାବେ କମେଣ୍ଟରେ ମୋତେ କେନ୍ତା ଲାଗଲା ଯେ। ଆକ୍ଚୁଆଲିରେ ନା ବହୁତ ଟେଷ୍ଟ ଲାଗ୍ସି। ଆଉ ଦେଖିଲେ ତ କେତେ ଜଲ୍ଦି ହେଇଗଲା ଆଉ ବହୁତ ଇଜି ବି, ବହୁତ ହିଁ କମ୍ ସାମାନରେ ବି ହେଲା। ଆଉ ଏଇଟା ତ ଆମ୍ ସିଜନ୍ ଚାଲିଛେ ନା, ଆମ୍ ତ ବହୁତ ମାନେ ଇଜିଲି ଆଭେଲେବୁଲ୍, ସବୁ ଜାଗାରେ ମିଳିଯିବା ଆମ୍। ଆପଣମାନେ ଗୋଟେ କଥା ଧ୍ୟାନ ଦେବେ, ସବୁବେଲେ ଫ୍ରେଶ୍ ଆମ୍ ହିଁ ଆନବେ, ଯେନ୍ ଆମ୍ରେ କି ଠୋକର ବିଲକୁଲ ନି ବାଜିଥିବା, ଆଉ ସେଇ ଆମଟା ହିଁ ରହିସି। ଆଉ ଯଦି ଠୋକର ବାଜି ଯାଇଥିବା ନା ଆମ୍ରେ, ତ ସେ ଆମଟା ଆଚାର କଲେ ବେଶୀ ଦିନ ତକ୍ ନି ରହେ। ଥଣ୍ଡା ହେଇଗଲା ପରେ ଆମେ ଗୋଟେ ଡବାରେ ଭରିଦେମା ଆଉ ଢକନ୍ ଦେଇଦେମା। ଆଉ ଇ ଆଚାରକେ 1 ବରଷ ତକ୍ ରଖିକରି ଆପଣମାନେ ଖାଇପାରିବେ, ବିଲକୁଲ ବି ଖରାପ ନି ହୁଏ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବଟେ ତ ଜରୁର କରିଦେବେ ଫ୍ରେଣ୍ଡ।